ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଭାକର ପାତ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଯେ, ତୁଷୁରାର ଗଜାନନ ରାଇସ୍ ମିଲ୍ ମାଲିକଙ୍କ ଠାରୁ ବିଲ୍ କରିଦେବା ପାଇଁ 50,000 ଟଙ୍କା ଦାବି କରିଥିଲେ ପ୍ରଭାକର। ଏନେଇ ମିଲ୍ ମାଲିକ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ସିଏସ୍ଓଙ୍କୁ ଧରିବାକୁ ଭିଜିଲାନ୍ସ ଜାଲ ବିଛାଇଥିଲା। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଭାକର ପାତ୍ରଙ୍କୁ ଧରିଥିଲା ଭିଜିଲାନ୍ସ। ବଲାଙ୍ଗୀର କାର୍ଯ୍ୟାଳୟ ସମେତ ସାଲେପାଲିସ୍ଥିତ ସିଲିକନ୍ ଭ୍ୟାଲିଠାରେ ରହୁଥିବା ଭଡ଼ା ଘର, ବ୍ରହ୍ମପୁର ବାରିପଦରସ୍ଥିତ ଘର ଏବଂ ଭୁବନେଶ୍ୱରସ୍ଥିତ ଘର, ଏମିତି ଚାରିଟି ସ୍ଥାନରେ ଚଢ଼ାଉ ଚାଲିଥିଲା। ଭିଜିଲାନ୍ସ ଦଳର ମୋଟ ଚାରିଜଣିଆ ଟିମ୍ ଚାରିଟି ଯାକ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ବଲାଙ୍ଗୀରରୁ ନଗଦ 4 ଲକ୍ଷରୁ ଅଧିକ ଟଙ୍କା, ସୁନା ଗହଣା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ପଚରା ଉଚୁରା ପାଇଁ ତାଙ୍କୁ ସୋନପୁର ନିଆଯାଇଥିବା ବେଳେ ବଲାଙ୍ଗୀର ସ୍ୱତନ୍ତ୍ର କୋର୍ଟରେ ଉପସ୍ଥାପନ କରାଯାଇଛି।
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।